କ୍ରାଇମ୍ ସିନ୍ରେ କ୍ରାଇମବ୍ରାଞ୍ଚ। ମୃତ ପିଏଙ୍କ ପରିବାରକୁ ନେଇ ସତୀଗୁଡ଼ା ଜଳଭଣ୍ଡାରରେ ଟିମ୍। ମୃତ ପିଏ ଦେବନାରାୟଣ ପଣ୍ଡାଙ୍କର ସ୍ତ୍ରୀ ବନଜା ପଣ୍ଡାଙ୍କ ସମେତ ପୁଅ ଏବଂ ଝିଅଙ୍କୁ ଘଟଣାସ୍ଥଳକୁ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେଦିନ ଜଳଭଣ୍ଡାର ପାଖରେ ଉପସ୍ଥିତ ଥିବା ଅଗ୍ନିଶମ କର୍ମଚାରୀ, ଅନ୍ୟ କର୍ମଚାରୀଙ୍କୁ ଏକାଠି କରି ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତତ୍କାଳୀନ ଜିଲ୍ଲାପାଳଙ୍କ ମନୀଷ ଅଗ୍ରୱାଲଙ୍କ ପରେ ଗତ 27 ତାରିଖରେ ମାଲକାନଗିରି ଏସ୍ପିଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ଏତଲା ଦେଇଛନ୍ତି ମୃତ ପିଏଙ୍କର ପତ୍ନୀ। ଏସ୍ପି ଋଷିକେଶ କିଲାରୀ, ମାଲକାନଗିରି ଥାନା ଆଇଆଇସି ଏବଂ ଓର୍କେଲ ଥାନା ଆଇଆଇସିଙ୍କ ସମେତ 6 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଏମାନେ ମୃତକଙ୍କ ପରିବାରକୁ ଧମକ ଚମକ ଦେବା, ହତ୍ୟା ନୁହେଁ ବରଂ ଆତ୍ମହତ୍ୟା ବୋଲି ମାନିନେବାକୁ ବାଧ୍ୟ କରୁଥିବା ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ତେବେ କ୍ରାଇମବ୍ରାଞ୍ଚର ଡିଏସ୍ପି ର୍ୟାଙ୍କର ଅଧିକାରୀ କେମିତି ଆଇପିଏସ୍ଙ୍କ ବିରୋଧରେ ତଦନ୍ତ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ପିଏଙ୍କ ପରିବାର। ଗତ 2019 ଡିସେମ୍ବର 28ରେ ସତୀଗୁଡ଼ା ଜଳଭଣ୍ଡାରରୁ ସନ୍ଦେହଜନକ ଅବସ୍ଥାରେ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଜାତୀୟ ଏବଂ ରାଜ୍ୟ ମାନବାଧିକାର କମିଶନ ସହିତ ନ୍ୟାୟ ପାଇଁ ସରକାରଙ୍କର ବିଭିନ୍ନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। ଆଉ ଗତ ନଭେମ୍ବର ମାସରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବା ପରେ ଏବେ ପୋଲିସ ବିରୋଧରେ ସ୍ୱର ଉଠାଇଛନ୍ତି ମୃତ ପିଏଙ୍କର ପତ୍ନୀ ବନଜା। ତେବେ ପ୍ରଶ୍ନ ଆସୁଛି କି ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ 13 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ କାହିଁକି ମୃତ୍ୟୁର ପ୍ରକୃତ କାରଣ ଖୋଜି ପାରିନଥିଲା ମାଲକାନଗିରି ପୋଲିସ ଓ ଏସ୍ଆଇଟି?
ଆମେ ପୋଲିସ ଏଗନେଷ୍ଟରେ ଯେତେବେଳେ କେସ୍ କରିଲୁ, ସେଇଦିନଠୁ ହିଁ ଡିଜି ସାର୍ ହଠାତ୍ କ୍ରାଇମବ୍ରାଞ୍ଚ ଗଠନ କରିଛନ୍ତି। ଆଉ ଗଠନ କଲା ପରେ ଆମ ପାଖକୁ ତ କୌଣସି ନୋଟିସ୍ କରିନଥିଲେ, କିଛି ନାହିଁ। ସେମାନେ ଆଜି ହଠାତ୍ ଆସି 3 ଜଣିଆ ଟିମ୍ ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ ବୋଲି କହିଲେ, ଆଉ ପୁଣି ଆମଠାରୁ ହିଁ ତଦନ୍ତ ଆରମ୍ଭ କରିଛନ୍ତି।
ସରକାର ଚାପରେ ଆସି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଦେଇଛନ୍ତି ଦୋଷ ମୁଣ୍ଡରୁ ଲଦି କାଢ଼ିଦେବା ପାଇଁ। କିନ୍ତୁ କ୍ରାଇମବ୍ରାଞ୍ଚ ହେଉ କି ମାଲକାନଗିରି ପୋଲିସ ହେଉ, ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି ଦୁଇଟା ଯାକ ସରକାର ଅଧୀନରେ ଅଛି। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ସଠିକ୍ ତଦନ୍ତ କରିବ ବୋଲି ଆମେ ଆଶା କରୁନୁ। ଏହାର ଯଦି ସିବିଆଇ ତଦନ୍ତ ଦିଆଯାଏ, ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ।